ବାଲେଶ୍ୱର ବଳଙ୍ଗା ପରେ ପଟ୍ଟାମୁଣ୍ଡାଇ, ପୁଣି ଜିଅନ୍ତା ଜଳିଲେ କଲେଜ ଛାତ୍ରୀ। ଘର ଭିତରୁ ଦଗ୍ଧ ମୃତଦେହ ଉଦ୍ଧାର। ବାପାଙ୍କ ଅଭିଯୋଗ, ବୟଫ୍ରେଣ୍ଡ କରୁଥିଲା ବ୍ଲାକମେଲ, ଏତଲା ରଖିନଥିଲା ପୋଲିସ। ଏସ୍ପି କହିଲେ, ନିଜେ କରିବି ତଦନ୍ତ। ସବୁ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆରେ ସାଇନ୍ ବୋର୍ଡ ଲଗାଇବା ବାଧ୍ୟତାମୂଳକ। ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶନାମା। ଗାଇଡଲାଇନ୍ ନ ମାନିଲେ ଦିନକୁ 500 ଲେଖାଏଁ ଜରିମାନା। ସିବିଏସ୍ଇ ଦଶମ, ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ ପାଇଁ ଜରୁରୀ। ଡମି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ ସିବିଏସ୍ଇର କଠୋର ଆଭିମୁଖ୍ୟ। ସବୁଠି ଖୋଲିବ breast feeding centre. Shopping mall, ବ୍ୟବସାୟ ଅନୁଷ୍ଠାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବାକୁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ବସ୍ଷ୍ଟାଣ୍ଡ, ଷ୍ଟେସନ ଓ ସରକାରୀ ଅଫିସରେ ମଧ୍ୟ ଖୋଲିବ ସେଣ୍ଟର। ଭାଇ ପାଖେ ପହଞ୍ଚିବ ତ ଭଉଣୀର ରାକ୍ଷୀ? ପୋଷ୍ଟ ଅଫିସରେ ରାକ୍ଷୀ ପଠାଇବାକୁ ଲମ୍ବା ଲାଇନ୍। ହେଲେ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଲିଙ୍କ ଫେଲ୍ ଯୋଗୁଁ ହନ୍ତସନ୍ତ ଗ୍ରାହକ। ନୂଆ ସଫ୍ଟୱେୟାର ଯୋଗୁଁ ଦେଖାଦେଇଛି ସମସ୍ୟା। ଶୃଙ୍ଖଳିତ ହେବ ଶ୍ରୀମନ୍ଦିରର ଆନନ୍ଦ ବଜାର। ପୃଥକ ପୃଥକ ଅବଢ଼ା ଓ ଶୁଖିଲା ଭୋଗ ଦୋକାନ ସହ ଖୁବ୍ଶୀଘ୍ର ଲାଗିବ ମହାପ୍ରସାଦ ଦର ତାଲିକା। ଭୋଗ ପ୍ରସ୍ତୁତିରେ ଓମ୍ଫେଡ୍ ଘିଅ ବ୍ୟବହାର ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ବାଦଲ ଫଟା ବର୍ଷା, ଫ୍ଲାସ୍ ଫ୍ଲଡ୍ରେ ଛାରଖାର ଉତ୍ତରକାଶୀର ଧରାଲି ଓ ସୁଖୀ ଗାଁ। ପୋତି ହୋଇଯାଇଛି ଶତାଧିକ ଘରଦ୍ୱାର। ଏବେ ବି ଶତାଧିକ ନିଖୋଜ। ଘଟଣାସ୍ଥଳ ପରିଦର୍ଶନ ସହ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଧାମି।